ହିଂସ୍ର ହେଲେ ବୁଲା କୁକୁରଙ୍କୁ ଦିଆଯିବ ଇଚ୍ଛା ମୃତ୍ୟୁ। କୁକୁର ପ୍ରେମୀଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇପାରିବ କହିଲେ ପୂର୍ବ ରାୟ କାଏମ। ବ୍ରହ୍ମପୁର ବର୍ବରତାକୁ ନେଇ ତେଜିଲା ରାଜନୀତି। ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ଘଟଣାରେ ମୁହାଁମୁହିଁ ବିଜେଡି ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଲେ। 25 ବର୍ଷର କଥା ମନେ ପକାଇଲେ ସରୋଜ ପାଢ଼ୀ, କଡ଼ା କାଉଣ୍ଟର। ଧାରଣାରେ କର୍ମଚାରୀ, ରୋଗୀ ହନ୍ତସନ୍ତ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଗରେ ଆଟେଣ୍ଡାଣ୍ଟଙ୍କ ପ୍ରତିବାଦ। ମିଳିନି ଦରମା, ରୋଗୀ ସେବା ବ୍ୟାଘାତ, ଅପେକ୍ଷାରେ ଅନେକ ଗୁରୁତର ରୋଗୀ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ମୋଡ଼। ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟରେ ଲୁଚା ଯାଇଛି ତଥ୍ୟ। ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି ପରିବାର। ମହାପ୍ରଭୁଙ୍କ ପ୍ରତି ଅପମାନ, ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଇସ୍କନ। ଆମେରିକା ହ୍ୟୁଷ୍ଟନରେ କାର ଡାଲାରେ ଶ୍ରୀବିଗ୍ରହଙ୍କୁ ରଖି କରାଗଲା ରଥଯାତ୍ରା। କେବେ ଆଉ କେମିତି ଲାଗିବ ରୋକ, ବଢୁଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ। ଅନ୍ୟ ଜାତିରେ ବାହା ହେଲେ ବୋଲି ବାସନ୍ଦ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଆସିଲା ଅଭିଯୋଗ। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଭିଯୋଗରେ ଆସି ଜଣାଇଲେ। ଜନତାଙ୍କୁ ତେଲ ମାଡ଼। ସପ୍ତାହକରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ରେଟ୍। 90 ପଇସା ବଢ଼ିବା ପରେ 105 ପାର କଲା ପେଟ୍ରୋଲ ଏବଂ 96 ଟଙ୍କା ପାର କଲା ଡିଜେଲ। ଦିଲ୍ଲୀଠୁ ମହଙ୍ଗା ହେଲାଣି ଭୁବନେଶ୍ୱରରେ ତେଲ ଦର। ଘେରି ହେବ ଉଚ୍ଛେଦ। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ଆରମ୍ଭ। ହଟୁଛି 920 ଏକର ବେଆଇନ ଜାଲ ଘେରି। ଘଟଣାସ୍ଥଳରେ ଉତ୍ତେଜନା ଆଶଙ୍କାରେ ଫୋର୍ସ ମୁତୟନ। ଯେତେ ଉଚ୍ଛେଦ ପରେ ବି ପୁଣି ହେଉଛି। ଏବଂ ଗାଁରେ ଅଜଣା ଜନ୍ତୁର ଆତଙ୍କ। ମୟୂରଭଞ୍ଜ ଉଦଳା ବନାଞ୍ଚଳ ଖୁଦପୁଟଳି ଗାଁରେ ମାତିଛି ଜନ୍ତୁ। 2 ଜଣ ଗୁରୁତର ଆହତ। ଧରିଲା ବନ ବିଭାଗ, ଚାଲିଛି ଅନୁଧ୍ୟାନ।